ମାଲକାନଗିରି କାଲିମେଳାରେ ହେଟା ବାଘର ଲାଞ୍ଜ, ଦାନ୍ତ ଏବଂ ଗୋଡ଼ କାଟିନେଲେ ଦୁର୍ବୃତ୍ତ। ବସ୍ ଧକ୍କାରେ ହେଟା ବାଘର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ମୃତ ହେଟା ବାଘର ଲାଞ୍ଜ, ଦାନ୍ତ ଏବଂ ଗୋଡ଼ କାଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି କାଲିମେଳା ରେଞ୍ଜର। ଆଜି ଭୋର ସମୟରେ ଏକ ଘରୋଇ ବସ୍ ଧକ୍କାରେ ହେଟା ବାଘର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। 326 ନମ୍ବର ଜାତୀୟ ରାଜପଥ ଏମ୍ଭି 72 ଏବଂ ଏମ୍ଭି 96 ଗାଁ ମଝିରେ ହେଟା ବାଘଟି ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ରାସ୍ତା ପାର ହେବା ସମୟରେ ଦୁର୍ଘଟଣା ଘଟିଥିବା ଏବଂ ଏହାପରେ ଦୁର୍ବୃତ୍ତମାନେ ହେଟା ବାଘର ଲାଞ୍ଜ, ଦାନ୍ତ, ଗୋଡ଼ କାଟି ନେଇଥିବା ସନ୍ଦେହ କରାଯାଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମାଲକାନଗିରି କାଲିମେଳାରେ ହେଟା ବାଘର ଲାଞ୍ଜ, ଦାନ୍ତ, ଗୋଡ଼ କାଟିନେଲେ ଦୁର୍ବୃତ୍ତ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପର୍ଦ୍ଦାରେ। ଏମ୍ଭି 96 ପୋଲ ନିକଟ ରାସ୍ତାରୁ ଉଦ୍ଧାର କରାଯାଇଛି। ଅତି ଅମାନବୀୟ ଭାବରେ ତାର ଲାଞ୍ଜ, ଦାନ୍ତ ଏବଂ ଗୋଡ଼କୁ ଦୁର୍ବୃତ୍ତ କାଟି ନେଇଛନ୍ତି। ତେବେ କାଲିମେଳା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
96 72ଠୁ 96 ଯାଉଥିଲୁ, ଗୋଟେ ହେଟା ବାଘ କ'ଣ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି, ସେ ମୋଡ଼ିକିନା ରୋଡ଼ରେ ଥିଲା।
କେମିତି ମରିଛି ବୋଲି ଖବର, କେମିତି ମରିଛି ବୋଲି ଜାଣିଲ କି?
ମୁଁ କିଛି ଜାଣିନାହିଁ, ବାକି ଗାଡ଼ି ଆକ୍ସିଡେଣ୍ଟ କରିଥିବ, ବଡ଼ ଗାଡ଼ି ଗୋଟେ ଆକ୍ସିଡେଣ୍ଟ କରିଥିବ।
ଆଜି ଭୋର ସମୟରେ ଏକ ଘରୋଇ ବସ୍ ଧକ୍କାରେ ହେଟା ବାଘର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଇଛି। 326 ନମ୍ବର ଜାତୀୟ ରାଜପଥ ଏମ୍ଭି 72 ଏବଂ ଏମ୍ଭି 96 ଗାଁ ମଝିରେ ହେଟା ବାଘଟି ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ରାସ୍ତା ପାର ହେବା ବେଳେ ଦୁର୍ଘଟଣା ଘଟିଥିବା ଏବଂ ଏହାପରେ ଦୁର୍ବୃତ୍ତମାନେ ହେଟା ବାଘର ଲାଞ୍ଜ, ଦାନ୍ତ ଏବଂ ଗୋଡ଼ କାଟି ନେଇଥିବା ସନ୍ଦେହ କରାଯାଉଛି। ମାଲକାନଗିରି କାଲିମେଳାରେ ହେଟା ବାଘର ଲାଞ୍ଜ, ଦାନ୍ତ ଏବଂ ଗୋଡ଼ କାଟିନେଲେ ଦୁର୍ବୃତ୍ତ। ବସ୍ ଧକ୍କାରେ ହେଟା ବାଘର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ମୃତ ହେଟା ବାଘର ଲାଞ୍ଜ, ଦାନ୍ତ ଏବଂ ଗୋଡ଼ କାଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି କାଲିମେଳା ରେଞ୍ଜର। ଆଜି ଭୋର ସମୟରେ ଏକ ଘରୋଇ ବସ୍ ଧକ୍କାରେ ହେଟା ବାଘର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। 326 ନମ୍ବର ଜାତୀୟ ରାଜପଥ ଏମ୍ଭି 72 ଏବଂ ଏମ୍ଭି 96 ଗାଁ ମଝିରେ ହେଟା ବାଘଟି ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ରାସ୍ତା ପାର ହେବା ସମୟରେ ଦୁର୍ଘଟଣା ଘଟିଥିବା ଏବଂ ଏହାପରେ ଦୁର୍ବୃତ୍ତମାନେ ହେଟା ବାଘର ଲାଞ୍ଜ, ଦାନ୍ତ, ଗୋଡ଼ କାଟି ନେଇଥିବା ସନ୍ଦେହ କରାଯାଉଛି। ମାଲକାନଗିରି କାଲିମେଳାରେ ହେଟା ବାଘର ଲାଞ୍ଜ, ଦାନ୍ତ, ଗୋଡ଼ କାଟିନେଲେ ଦୁର୍ବୃତ୍ତ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପର୍ଦ୍ଦାରେ। ଏମ୍ଭି 96 ପୋଲ ନିକଟ ରାସ୍ତାରୁ ଉଦ୍ଧାର କରାଯାଇଛି। ଅତି ଅମାନବୀୟ ଭାବରେ ତାର ଲାଞ୍ଜ, ଦାନ୍ତ ଏବଂ ଗୋଡ଼କୁ ଦୁର୍ବୃତ୍ତ କାଟି ନେଇଛନ୍ତି। ତେବେ କାଲିମେଳା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
96 72ଠୁ 96 ଯାଉଥିଲୁ, ଗୋଟେ ହେଟା ବାଘ କ'ଣ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି, ସେ ମୋଡ଼ିକିନା ରୋଡ଼ରେ ଥିଲା।
କେମିତି ମରିଛି ବୋଲି ଖବର, କେମିତି ମରିଛି ବୋଲି ଜାଣିଲ କି?
ମୁଁ କିଛି ଜାଣିନାହିଁ, ବାକି ଗାଡ଼ି ଆକ୍ସିଡେଣ୍ଟ କରିଥିବ, ବଡ଼ ଗାଡ଼ି ଗୋଟେ ଆକ୍ସିଡେଣ୍ଟ କରିଥିବ।
ଆଜି ଭୋର ସମୟରେ ଏକ ଘରୋଇ ବସ୍ ଧକ୍କାରେ ହେଟା ବାଘର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଇଛି। 326 ନମ୍ବର ଜାତୀୟ ରାଜପଥ ଏମ୍ଭି 72 ଏବଂ ଏମ୍ଭି 96 ଗାଁ ମଝିରେ ହେଟା ବାଘଟି ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ରାସ୍ତା ପାର ହେବା ବେଳେ ଦୁର୍ଘଟଣା ଘଟିଥିବା ଏବଂ ଏହାପରେ ଦୁର୍ବୃତ୍ତମାନେ ହେଟା ବାଘର ଲାଞ୍ଜ, ଦାନ୍ତ ଏବଂ ଗୋଡ଼ କାଟି ନେଇଥିବା ସନ୍ଦେହ କରାଯାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.